ଆବଣ୍ଟିତ ହୋଇଥିବା ସରକାରୀ କ୍ୱାର୍ଟର୍ସ ଭଙ୍ଗା ଘଟଣାରେ ମୁହଁ ଖୋଲିଲେ ପ୍ରଣବ ପ୍ରକାଶ ଦାସ। ବିଜେଡିର ସାଂଗଠନିକ ସମ୍ପାଦକ ତଥା ପୂର୍ବତନ ବିଧାୟକ କହିଛନ୍ତି, 15 ତାରିଖ ଯାଏ ଏ କ୍ୱାର୍ଟର ତାଙ୍କ ପାଖରେ ରହିଛି। ସେ ଯେଭଳି କ୍ୱାର୍ଟର ପାଇଥିଲେ ସେଇଭଳି ଫେରାଇବେ, ଏହା ତାଙ୍କର ଦାୟିତ୍ୱ। ତେଣୁ କ୍ୱାର୍ଟର୍ସର ପୂର୍ବ ଅବସ୍ଥା ଫେରାଇ ଅଣାଯିବା ପାଇଁ ଭଙ୍ଗା ହେଉଛି ବୋଲି ଜଣାପଡ଼ିଛି। ବବି ଦାସ ବିଜୁ ଜନତା ଦଳର ସାଂଗଠନିକ ସମ୍ପାଦକ। ଦଳୀୟ କାମ ପାଇଁ ଅନେକ ଲୋକ ସରକାରୀ କ୍ୱାର୍ଟର୍ସକୁ ଆସୁଥିଲେ, ତେଣୁ ଆବଶ୍ୟକ ଅନୁମତି ଅନୁଯାୟୀ କ୍ୱାର୍ଟର୍ସ ଭିତରେ ଘର ବଢ଼ାଇଥିଲେ। ଏବେ ପ୍ରଣବଙ୍କ କ୍ୱାର୍ଟର୍ସ ଗେଟ୍ରେ ତାଲା ପଡ଼ିଛି। ଭିତରେ କିଛି ଶ୍ରମିକ ଘର ଭାଙ୍ଗୁଥିବା ନେଇ ଦେଖିବାକୁ ମିଳୁଛି। ଭଙ୍ଗା ଚାଲିଛି ପ୍ରଣବ ପ୍ରକାଶ ଦାସଙ୍କର ସରକାରୀ ବାସଭବନ ଏବଂ ଯେଉଁ ସରକାରୀ ବାସଭବନରେ ସେ ରହୁଥିଲେ, ସେ ସରକାରୀ ବାସଭବନଟିକୁ ରିକନଷ୍ଟ୍ରକ୍ଟ କରାଯାଇଥିଲା, ରିଷ୍ଟ୍ରକ୍ଚରିଂ କରାଯାଇଥିଲା ଏବଂ ଯେଉଁଥିପାଇଁ ଯିଏ ବିଭାଗର ଯେଉଁ ନିର୍ଦ୍ଦେଶ ରହିଛି ତାକୁ ପାଳନ କରିଥିବା କଥା ପ୍ରଣବ ପ୍ରକାଶ ଦାସ ଏକ ସ୍ପଷ୍ଟୀକରଣ ରଖିଛନ୍ତି ଏବଂ କହିଛନ୍ତି ବିଭ୍ରାନ୍ତିକର ଖବର ପରିବେଷଣ କରାଯାଉଛି, ସେଭଳି କିଛି ନାହିଁ। ସେ ଯେହେତୁ ପାର୍ଟି ପାଇଁ କାମ କରିଥିଲେ, ସାଂଗଠନିକ ସମ୍ପାଦକ ଥିଲେ, ଦଳର ଅନେକ ନେତା ଆସୁଥିଲେ ଏବଂ ତାଙ୍କ ବାସଭବନରେ ବୈଠକ ହେଉଥିଲା, ଆଲୋଚନା ହେଉଥିଲା, ଅନେକ ନେତାଙ୍କୁ ସେ ଭେଟୁଥିଲେ, ସେଥିପାଇଁ ସେ ଏକ୍ସଟେନସନ ଦେଇଥିଲେ, ସରକାରୀ ବାସଭବନକୁ ଏକ୍ସଟେଣ୍ଡ କରିଥିଲେ। ଏବଂ ବର୍ତ୍ତମାନ ଯେହେତୁ ସେ ବାସଭବନ ଛାଡ଼ିଛନ୍ତି, କିନ୍ତୁ 15 ଯାଏ ପୋଜିସନ ରହିଛି ବାସଭବନ, ତା ଭିତରେ ସେ ସରକାରୀ ବାସଭବନଟିକୁ ଯେମିତି ପୂର୍ବରୁ ଥିଲା ତାକୁ କରିବା ପାଇଁ ଏ ଭଙ୍ଗା ଆରମ୍ଭ ହୋଇସାରିଛି। ଏବଂ ଆଜି ସକାଳୁ ତମାମ ଗଣମାଧ୍ୟମ ଏ ଖବର ପରିବେଷଣ କରୁଛନ୍ତି, ଯାହା ଦେଖିବାକୁ ମିଳୁଛି କି କିଭଳି ଢଙ୍ଗରେ ସରକାରୀ ବାସଭବନକୁ ବନାଯାଇଥିଲା। ଉଡେନର କଟେଜ ଥିଲା, ଟ୍ରି ହାଉସ୍ ଥିଲା, ସୁଇମିଂ ପୁଲ୍ ଥିଲା, ଅଣ୍ଡରଗ୍ରାଉଣ୍ଡ ଘର ଥିଲା। ଏସବୁ ଭିତରେ ପ୍ରଶ୍ନ ବର୍ତ୍ତମାନ ସମୟରେ ସମସ୍ତଙ୍କ ଭିତରେ କି ସରକାରୀ ବାସଭବନର ଏ ଏକ୍ସଟେନସନ ପାଇଁ ଯିଏ ବିଭାଗ, ସାଧାରଣ ପ୍ରଶାସନ ବିଭାଗ କ'ଣ ଅନୁମତି ଦେଇଥିଲା? ଯଦି ଅନୁମତି ଦିଆଯାଇଥିଲା ତାହେଲେ କ'ଣ ଏ ପ୍ରକାରର ପୁରା କାୟାକଳ୍ପ କଳେବର ପରିବର୍ତ୍ତନ କରାଯିବାର ପ୍ରାବଧାନ ରହିଛି କି, ଯେଉଁଥିପାଇଁ ଆମେ ଦେଖିଲୁ କି ବବି ଦାସଙ୍କ ସରକାରୀ ବାସଭବନରେ ଏତେ ଗୁଡ଼ିଏ ପରିବର୍ତ୍ତନ କରାଗଲା? ଯଦି ଖର୍ଚ୍ଚ ହେଇଥିଲା ଟଙ୍କା ସରକାରୀ ତହବିଲରୁ 9,30,000ରୁ ଉର୍ଦ୍ଧ୍ୱ ଟଙ୍କା ଖର୍ଚ୍ଚ ହେଇଥିବା କଥା କୁହାଯାଉଛି, ତାହେଲେ ଭଙ୍ଗାଗଲା କାହିଁକି? ସବୁ ପ୍ରଶ୍ନ ବର୍ତ୍ତମାନ ସମସ୍ତଙ୍କ ଭିତରେ ରହିଛି।